ବେଛ ପରିସର।
ନାମ ହେଲା ଜ୍ୟୋତି ମିଶ୍ର। ମୁଁ ଉଦୟପୁର ଗ୍ରାମର ଝିଅ। ଆମର ଦୁର୍ଗାଦେବୀ ପଞ୍ଚାୟତର ଯେଉଁ ଉଦୟପୁରରୁ ଭଦ୍ରସିଆକୁ ରାସ୍ତାଟା ଅଛି, ସେଇ ରାସ୍ତାଟି ଆମର ଅବସ୍ଥା ବହୁତ ଖରାପ ଥିଲା। ମାନେ ବନ୍ୟା ସମୟରେ ବି ଯିବା ଆସିବା ଲୋକ କରିପାରନ୍ତିନି। ଏମିତି ଟିକେ ବର୍ଷା ହେଲେ ବି ପାଣି କାଦୁଅରେ ଲୋକ ଯିବା ଆସିବା କରିପାରନ୍ତିନି। ସ୍କୁଲ ବି ଯିବା ପାଇଁ ପିଲାମାନେ, ରୋଗୀମାନେ ଏପଟକୁ ଗାଡ଼ି ବି ଯାଇପାରେନି, ଆମ୍ବୁଲାନ୍ସ ସେବା ବି ଯାଇପାରେନି। ତେଣୁ ଆମେ ଯେଉଁଟା ଚାହୁଁଥିଲୁ ସରକାରଙ୍କ ପାଖରୁ, ଆମର ଗ୍ରାମର ମୁଖ୍ୟ ଲୋକ କେତେଜଣ, ଯେମିତିକି ରଘୁ ଭାଇ, କାଳିଆ ଭାଇ, ଆମର ML ସାର୍ଙ୍କୁ ଧରିକି ଯେଉଁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ମୁଁ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ବହୁତ ମାନେ ଧନ୍ୟବାଦ ଜଣେଇବି। ଆଉ ଆମେମାନେ ବହୁତ ଉପକୃତ ହେଲୁ, ଏଥିପାଇଁ ବହୁତ ଖୁସି ବି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଳାସିନୀ ସାହୁ, ଦୁର୍ଗାଦେବୀ ପଞ୍ଚାୟତର ବୋହୂ। ଏଇ ଯେ ରାସ୍ତା ଦେଖୁଛନ୍ତି, ଏଇଟା ମୋ ଶାଶୁ ଘର ରାସ୍ତା। ଏ ଭିତରେ ମୋର ଶାଶୁ, ଶ୍ୱଶୁର, ଖୁଡ଼ୁତାଶୁର ସବୁ ଅଛନ୍ତି, କିନ୍ତୁ 300 ଲୋକ ବି ଆ ଭିତରେ ବସବାସ କରନ୍ତି, କିନ୍ତୁ ଯିବା ଆସିବା କରିପାରନ୍ତି ନାହିଁ। ଟୋଟାଲି ରାସ୍ତା ଟୋଟାଲି ନାହିଁ, ଜଙ୍ଗଲ ଭଳି ରାସ୍ତା, କାଦୁଅ। ସେମାନେ ଟୋଟାଲି ଆସିପାରନ୍ତି ନାହିଁ। 2-3 କିଲୋମିଟର ବୁଲିକି, ସେପଟେ 5 କିଲୋମିଟର ବୁଲିକି ଆସନ୍ତି। ସ୍କୁଲ ପିଲାମାନେ ବି ଆସିପାରନ୍ତି, ଅଧେ ଛୁଟିରେ ରହିଯାନ୍ତି ବର୍ଷା ଦିନରେ। ଯାହା ହଉ, ଏଇ ରାସ୍ତାଟା ଯେ ହେଲା, ଯେ ଆମର ସ୍ଥାନୀୟ ଯେତିକି କର୍ମୀ ସବୁ ଅଛନ୍ତି, ବିଜେପି କର୍ମୀ, ଯେମିତି ରଘୁ ଭାଇ, କାଳିଆ ଭାଇ, ଅନ୍ୟମାନେ ସବୁ ତାଙ୍କ ସହିତ ଜଡ଼ିତ ହେଇଯାଇ ଅଛନ୍ତି, ତ ତା ପାଇଁ ଯେ ରାସ୍ତାଟା କଲେ, ବହୁତ ବହୁତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରତାପ ନନା ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ। ଭାରତ ମାତା କି।
ପଳ ଦରକାର ନାହିଁ କାମ ଆଉ ମନ୍ଦିର କରିଦେଲେ ପଳେଇବ।
ଭାରତ ମାତା କି। ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ।
ଆମର ଡିମାଣ୍ଡ ଥିଲା ଏଠି କଂକ୍ରିଟ ରୋଡ଼ ହଉ, ନୁହେଁ କି? ମୁଁ କରେଇଛି, କିନ୍ତୁ ଅନୁରୋଧ କରିବି ସମସ୍ତଙ୍କୁ, RI ତହସିଲଦାର ଆସି କାହିଁକି ଆମ ବାଡ଼ ଘୁଞ୍ଚେଇବେ? ଆମେ ନିଜେ ନିଜେ ଆମେ ପ୍ରତ୍ୟେକ ଲୋକମାନେ ଯେଉଁ 2 ହାତ ଲେଖା ଘୁଞ୍ଚେଇ ଦେଲେ ସୁବିଧା ହେବ। ଆମ ଗାଁ ରାସ୍ତା ଚଉଡ଼ା ହେଲେ ଆମ ଘରକୁ ଗୋଟେ କାର୍ ଆସିଥିବ, ଗୋଟେ ବନ୍ଧୁବାନ୍ଧବ ଆସିଥିବ, ସିଏ ତ ଛିଡ଼ା ହେବ, କାରଟା ପାର୍କିଂ କଲା, ଆଉ ଗୋଟେ ଗାଡ଼ି ପାର ହେଇଗଲା, ଆମକୁ କେହି ଜଣେ ଉଠୁ ବୋଲି କହିବନି। ତେଣୁ ଆପଣମାନଙ୍କୁ ମୋର ନିବେଦନ ରହିବ, ଆମେ ନିଜେ ନିଜେ ରାସ୍ତା ଛାଡ଼ି ଦେଇକି କରିବା। RI ତହସିଲଦାର ହେଲେ କାମ ଡେରି ହେବ। କାମ ଏଇଠିକା ଲୋକ ଆପଣଙ୍କ ବଣିକି ତ ଜାଣିଥିବେ ସମସ୍ତେ, କାମ ନେଇଛି, ବୁଝିଲେ କି? ଭଲ କାମ କରିବ, କେହି କୌଣସି ଲୋକ ହଇରାଣ କରିବନି, ଆଉ ଭଲ କାମ ହଉ ବୋଲି ମୁଁ ଅଫିସର ମାନେ ବି ଅଛନ୍ତି, ଅଫିସରମାନଙ୍କୁ କହିବି, ସେ ଦେଖିବେ, ତଦାରଖ କରିବେ, ଭଲ କାମ ହଉ, ବେଶୀ ଦିନ ଯାଉ, ଏଟାକୁ ଆମେ ଆଶା କରିବା, ହଁ କି ନା? ଚାନ୍ଦା ଚପଡ଼ ମାଗିବାନି, ଫିଷ୍ଟ ଖାଇତେ ପଇସା ମାଗିବାନି। ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ କହିଥିଲି ଯେତେବେଳେ ଆମେ ଯେଉଁଦିନ କରିବା, ସେ ଅଞ୍ଚଳ ଲୋକମାନଙ୍କୁ ଟିକେ ଡାକିବା, ଖାଇତେ ପିଇତେ ଦେବେ ପାଇଁ କୁହାହେଇଥିଲା। ଆଜି ମଧ୍ୟ କରାଯାଇଛି କି ନାହିଁ? ହେଲା, ସମସ୍ତେ ଖାଇକି ଯିବା, ହେଲା। କିନ୍ତୁ ପରେ କେତେବେଳେ ମାଗିବାନି, ଚାନ୍ଦା ଦିଅ, ଏଟା ଦିଅ, ସେଟା ଦିଅ, କରିବା ନାହିଁ। ଯେଉଁ ରାସ୍ତା ହେବ ଚଉଡ଼ା ହେବ, ଭଲକି ହେବ। ଡ୍ରେନ୍ ଯେଉଁଠି ଅଛି ଡ୍ରେନ୍ ହେବ, ସେଇଠି ନାହିଁ ଯାହା ଯାହା ଅସୁବିଧା ଥିଲେ ଆପଣ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ, ଅଫିସର ମାନେ ଆସୁଥିବେ, ଯୋଗାଯୋଗ କରିପାରିବେ। ଭଲ କାମଟା ହଉ, ହେଲା। ଆହୁରି ଜଣେ ଗୋଟେ କଣ୍ଟ୍ରାକ୍ଟର ନେଇଛନ୍ତି, 14.99 ନେଇଛନ୍ତି ସେପଟ। ସେ କ'ଣ କାମ ହେବ ତାକୁ ଅଫିସର ମାନେ ଦେଖିବେ, ମୋର ନୁହେଁ, ଅଫିସରମାନଙ୍କ ଦାୟିତ୍ୱ। ଏଠି ଜଣେ ସିଭିଲ୍ ଲାଇଟ୍ର ନେଇଛନ୍ତି, ସିଭିଲ୍ ଲାଇଟ୍ ନେଇଛନ୍ତି କି ଏକ୍ସେଲ୍ ନେଇଛନ୍ତି ସେ ଜାଣିଥିବେ ଆପଣମାନେ। କିନ୍ତୁ କାମ ଭଲ ହଉ ସବୁଆଡ଼େ ମୁଁ କହିବି, ହେଲା ଭାଇ।
ଗୋବିନ୍ଦ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋବିନ୍ଦ ଭାଇ ଜିନ୍ଦାବାଦ।
ଗୋବିନ୍ଦ ଭାଇ ଜିନ୍ଦାବାଦ।